ଅର୍ଥ ଅଭାବରୁ ଆଶାବାଡ଼ି କିଣିପାରୁନଥିଲା ବଣ୍ଟି, ଯାହାଦ୍ୱାରା ସେ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଚାଲୁଥିଲା। ସେହି ଗୋଡ଼ଟିରେ ଯନ୍ତ୍ରଣା ମଧ୍ୟ ପାଉଥିଲା। ଏହି ଖବର ପାଇବା ପରେ ବ୍ୟାସନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ଯାଜପୁର ହେଲ୍ପଲାଇନ୍ ତରଫରୁ ଏକ ଆଶାବାଡ଼ି ଆଣି ବଣ୍ଟି ମୁଣ୍ଡିଆଙ୍କ ଘରେ ଦେବା ସହ ତାଙ୍କ ପରିବାରବର୍ଗଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା। ଆଶାବାଡ଼ି ଓ କମ୍ବଳ ପାଇବା ପରେ ବଣ୍ଟି ପରିବାର ବହୁ ଖୁସି ହୋଇଥିଲେ। ଆଗାମୀ ଦିନରେ ସଂଗଠନ ତରଫରୁ ଏକ କୃତ୍ରିମ ଗୋଡ଼ ଦେବା ସହ ସ୍ଥାୟୀ ରୋଜଗାରକ୍ଷମ କରାଇବେ ବୋଲି କହିଛନ୍ତି। ଏହି ସେବା କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟଂଶୁ ପ୍ରଶଂସା କରିଛନ୍ତି। ମାନବ ସେବା କାର୍ଯ୍ୟରେ ଉପସ୍ଥିତ ଥିବା ସଦସ୍ୟମାନେ ସଂଗଠନର ପ୍ରତିଷ୍ଠାତା ସମାଜସେବୀ ରାଜେଶ କୁମାର ରାଉତ, ତାବିନ ସାମଲ, ସୁମନ୍ତ ମହାରଣା, ସଂଗ୍ରାମ ମହାନ୍ତି, ଲଳିତ ମାଧବ ଦାସ, ସ୍ୱୟଂ ଶର୍ମା, ଆକାଶ ମହାପାତ୍ର, ସ୍ଥାନୀୟ ବସ୍ତି ମୁରବୀ ସୁକାନ୍ତ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।